ହାଏ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ନୂଆ ଜିନିଷ, ୟୁନିକ୍ ଜିନିଷ ହେଉଛି। ଆଉ ବଜାରରେ ତ ଆମେ ଖାଉଛୁ, ଆଜି ଘରେ ତିଆରି ହେଉଛି ଗୁପଚୁପ୍। ଆଉ କାହିଁ ମନ ହେଲା ସକାଳୁ ଗୁପଚୁପ୍ ଖାଇବାକୁ, ଯାଇ ଜିନିଷପତ୍ର ସବୁ ନେଇକି ଆସିଲୁ। ଦେଖନ୍ତୁ, କ୍ୟାମେରା ଇଆଡ଼େ ଦେଖେଇଲ। ଦେଖନ୍ତୁ, ଗୁପଚୁପ୍ ଘରେ ଛଣା ହେଉଛି। ଆଉ ଏଇ ଦେଖନ୍ତୁ, ଗୁପଚୁପ୍ ଏଠି ବି ଥୁଆ ହେଇଯାଇଛି। ଘରେ ଗୁପଚୁପ୍ କେମିତିଆ ମସ୍ତ ଗୁପଚୁପ୍। ଆଉ ତାପରେ ଏଠି ଆଳୁ ଆଉ ମଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏ ପୁରା ଚକଟା ଚକଟି ରେଡ଼ି ହେଇଗଲା। ପୁରା ଖଟା ପାଣି, ଘରେ ଦେଶୀ ଖଟା ପାଣି ହେଇଛି, ମସ୍ତ ହେଇଛି। ଆଉ ଏ ସେଉ ବି ଆଇଛି, ସେଉ ବି ପଡ଼ିବ। ଗୁପଚୁପ ହେବ, ସେଉ ପଡ଼ିବ, ଗୁପଚୁପ, ଖଟା ପାଣି, ସେଉ ପୁରା ମସ୍ତକିରି ହେବ। ଆଜି ଘରେ ସମସ୍ତେ ଫ୍ୟାମିଲି ଯାକ ଆମେ ସବୁ ଖାଇବୁ। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ସବୁ ମଟର, ଆଳୁ, ପିଆଜ ସବୁ ପଶିଗଲା ସବୁଥିରେ। ଟମାଟୋ ସସ୍ ଦେଇ ଦେଇଛି, ଆଉ ଟିକେ ଚିଲି ସସ୍ ପକେଇଦେବା। ଆଉ ବର୍ତ୍ତମାନ ଏଠି ଆମର ଖଟା ପାଣି ବି ରେଡ଼ି ହେଇଯାଇଛି। ଏ ତ ଗୁପଚୁପ ଛଣା ହେଇକି ଦେଖେଇଲି ଆପଣମାନଙ୍କୁ। ଗୁପଚୁପ ନେଇକି ଆସିଲି, ଏଇ ମଟର, ଏଠି ଖଟା ପାଣି ଅଛି। ଆଉ ଟିକେ ସେଉ ପକେଇଦେବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମସ୍ତ ହେଇଛି। ବଜାର ଅପେକ୍ଷା ଆପଣ ଘରେ ବନେଇକି ଖାଆନ୍ତୁ, ମସ୍ତ ଲାଗୁଛି। ସବୁ ଜିନିଷ ବଜାରରେ ମିଳୁଛି, ଖାଲି ଆଣନ୍ତୁ, ଘରେ ଖାଆନ୍ତୁ। ଟମାଟୋ ସସ୍, ଚିଲି ସସ୍, ସେଉ ଟିକେ ପକେଇଦେବେ। ଆଉ ଯେଉଁ ଖଟା ପାଣିଟା ହେଇଛି, ଓହ, ମସ୍ତ ହେଇଛି ଖଟା ପାଣିଟା, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆଉ କେଉଁମାନେ ଘରେ ବନେଇକି ଖାଉଛନ୍ତି ଗୁପଚୁପ୍ ଘରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।